ଆଜି ଓଡ଼ିଶାରୁ 4270 ପଜିଟିଭ୍, 11 ମୃତ। ସମ୍ବଲପୁର ଏବଂ ପୁରୀ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1792 ଲୋକାଲ କେସ୍। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,25,738 ଆରୋଗ୍ୟ ଲାଭ କରିଥିବା ବେଳେ ଏବେ 36,473ଟି ଆକ୍ଟିଭ୍ କେସ୍ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 876 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 374, ପୁରୀରୁ 287, ଜଗତସିଂହପୁରରୁ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ ଆମ ପ୍ରତିନିଧି। ଦ୍ୱିତୀକୃଷ୍ଣ, ଇଏ ସଂଖ୍ୟା ନିଶ୍ଚିତ ଭାବରେ 11 ରହୁଛି ମୃତ୍ୟୁ ସଂଖ୍ୟା ଏବଂ 4270 ପଜିଟିଭ୍। ଆଉ ସଂଖ୍ୟାକୁ ନେଇକରି ଆମେ ଆଲୋଚନା କରିପାରିବା ନାହିଁ, କାହିଁକିନା ଏ ସଂଖ୍ୟା ପିକ୍ରେ ଅଛି, ଏବେ ବଢ଼ୁଛି ବରଂ କଣ୍ଟ୍ରୋଲକୁ ହେଉନାହିଁ ଏବଂ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ ଧୀରେ ଧୀରେ ଏ ସଂଖ୍ୟା ଅଧିକକୁ ଅଧିକ ହେବା ପାଇଁ ଲାଗିଲାଣି। 11 ରହିଲାଣି ପାଖାପାଖି। ଆ ଭିତରେ ଯଦି ଆମେ 3-4 ଦିନ କଥା କହିବା, 10 11 10 11 ଏମିତି ରହୁଛି ମୃତ୍ୟୁ ସଂଖ୍ୟା। ପଦକ୍ଷେପ ଏବେ ସୁଦ୍ଧା କ'ଣ ନିଆଯାଉଛି ଏବଂ ଯେଉଁ ବାରମ୍ବାର କୁହାଯାଉଥିଲା କି ସପ୍ତାହକ ଭିତରେ କଣ୍ଟ୍ରୋଲକୁ ଅଣାଯିବ ଏବଂ ଜିରୋ ମୋର୍ଟାଲିଟି ପାଇଁ କୁହାଯାଇଥିଲା, ସେ ବାବଦରେ କ'ଣ ସୂଚନା ରହୁଛି? ଆଚିଭ୍ କରାଯାଇପାରିବ ଏ ପ୍ରକାର କଣ୍ଡିସନରେ ଏ ଟାର୍ଗେଟକୁ?
ଦେଖନ୍ତୁ, ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଡେଥ୍ ମୋର୍ଟାଲିଟି ପୁରା କମେଇ ଦିଆଯିବ, ତା ସହିତ ଲୋକଙ୍କ ଭିତରେ କେମିତି ସଚେତନତା ଅଣାଯିବ। ତଥାପି କିନ୍ତୁ ଏ ସଂଖ୍ୟା ବିଲକୁଲ ବି କମୁନାହିଁ ଏବଂ ଯେମିତି ଆପଣ କହୁଥିଲେ କି ସଂଖ୍ୟାକୁ ନେଇକି ଆଉ ବେଶୀ ଆଲୋଚନା ନାହିଁ, କାରଣ ସଂଖ୍ୟା କ୍ରମାଗତ ଭାବେ ଦିନକୁ ଦିନ ବୃଦ୍ଧି ପାଉଛି। ଆଜି ଯଦି ଆମେ ଦେଖିବା ତାହେଲେ 4000 ପରେ ରହିଛି ଏବଂ ବିଶେଷ କରିକି ଯଦି ଆମେ କିଛି ଜିଲ୍ଲାକୁ ଦେଖିବା ତାହେଲେ କଟକ ଜିଲ୍ଲା 374ଟି କେସ୍ ଆସିଛି, ଜଗତସିଂହପୁର 188 କେସ୍ ଆସିଛି, ଝାରସୁଗୁଡ଼ା 121 ଏବଂ ଖୋର୍ଦ୍ଧା 876ଟି କେସ୍ ଆସିଛି ସାମ୍ନାକୁ। ସେଭଳି ଭାବରେ ଗଞ୍ଜାମ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମରେ ସଂଖ୍ୟା ବିଲକୁଲ ଭାବେ କମିସାରିଛି ଏବଂ ମାତ୍ର 68ରେ ସୀମିତ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି ସେ ଜିଲ୍ଲା ଗୁଡ଼ିକରେ ପ୍ରାୟ 2 ଅଙ୍କ ଭିତରେ ସଂଖ୍ୟା ସୀମିତ ରହିଛି। ତେଣୁ କେଉଁଠି ନା କେଉଁଠି ଆମେ ଦେଖୁଛନ୍ତି କଟକ, ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଜି ଯେଉଁ 4270ଟି କେସ୍ ସାମ୍ନାକୁ ଆସି ସେଥିମଧ୍ୟରୁ 2400ରୁ କିଛି ଅଧିକ ରହିଛି କ୍ୱାରେଣ୍ଟାଇନ୍ କେସ୍ରୁ ସାମ୍ନାକୁ ଆସିଛି। ତେଣୁ ଇଏ ବର୍ତ୍ତମାନ ଚିନ୍ତାର କାରଣ ଏବଂ ଭୁବନେଶ୍ୱରରେ ଆମେ ଜାଣିଛନ୍ତି ଗଞ୍ଜାମର କେମିତି ସଫଳ ଫର୍ମୁଲା ଏଠି ଆପ୍ଲାଏ ହେଇସାରିଛି, ତଥାପି କିନ୍ତୁ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସି ନାହିଁ। ସପ୍ତାହେ ହେଇଗଲାଣି, ଘର ଘରକା ବୁଲିକି RRT team ଯେଉଁ ଅଛନ୍ତି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି ଲୋକମାନଙ୍କର, ତା ସହିତ ଡାକ୍ତର, ଆୟୁଷ ଡାକ୍ତରମାନେ ଅଛନ୍ତି, ANM ଅଛନ୍ତି, ୱାର୍ଡ଼ ଅଫିସର, କୋଭିଡ଼ ସଚେତକ ସମସ୍ତେ ଘରକୁ ଘର ବୁଲିକି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ହେଲ୍ଥ ଚେକଅପ୍ ସମସ୍ତଙ୍କର କରୁଛନ୍ତି। ତଥାପି ସଂଖ୍ୟା ବିଲକୁଲ ବି କମୁନାହିଁ ଏବଂ ଯେଉଁଠି RTPCR test ହେଉଛି, ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେଠୁ ଅଧିକ ମାତ୍ରାରେ ମଧ୍ୟ କେସ୍ ସାମ୍ନାକୁ ଆସୁଛି ଏବଂ କ୍ୱାରେଣ୍ଟାଇନ୍ କେସ୍ରୁ ମଧ୍ୟ ଗୁଡ଼ାଏ କେସ୍ ସାମ୍ନାକୁ ଆସୁଛି। ତେଣୁ ଆମେ ଏତିକି କହିପାରିବା କି ସ୍ଥିତି ନିୟନ୍ତ୍ରଣ ଆସିବା ପାଇଁ ବର୍ତ୍ତମାନ ଜନସାଧାରଣଙ୍କୁ ମଧ୍ୟ ଆଉ ଟିକେ ସଚେତନ ହେବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ସ କରିଛନ୍ତି ସେ ଗାଇଡ଼ଲାଇନ୍ସକୁ ମଧ୍ୟ ସମସ୍ତେ ଟିକେ ମାନିବା ପାଇଁ ପଡ଼ିବ।
ନାଇଁ ଦ୍ୱିତୀକୃଷ୍ଣ, ଆମେ ଏକଥା ବି କହିପାରିବା କି ବର୍ତ୍ତମାନ ବି ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ଯଥେଷ୍ଟ ହେଲା ଭଳି ଲାଗୁନାହିଁ।
ଯେହେତୁ ବର୍ତ୍ତମାନ ଭୁବନେଶ୍ୱର।
ସରକାରଙ୍କ ହାତରେ ବର୍ତ୍ତମାନ ଏକଥା ନାହିଁ କି ଲକଡାଉନ କରିଦିଆଯିବ ବା ସଟଡାଉନ କରିଦିଆଯିବ। ଇଏ ମେଥଡ଼ ବି ଆଉ ଆପଣେଇ ପାରିବେ ନାହିଁ ବର୍ତ୍ତମାନ ପାଇଁ ରାଜ୍ୟ ସରକାର। କିନ୍ତୁ ତେବେ ବି ଯେମିତିକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, କିଛି ମାତ୍ରାରେ କଟକଣାକୁ ଟିକେ ବଢ଼େଇବା ଦରକାର ହେଉଛି। ଯେଉଁ ସ୍ଥଳ ବିଶେଷରେ ବା ଯେଉଁ ଟିମ୍, ଯେଉଁ ସ୍ପେଶାଲ ଟିମ୍ ମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କ ପଟରୁ କାମ ଆହୁରି ଡେଭଲପ୍ ହେବା ଦରକାର ହେଉଛି ବା ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହୁଛି। ଲୋକମାନେ ସଚେତନ ହେବେ, ବୁଝିବେ, ତା ଭିତରେ ହୁଏତ ଏ ସଂଖ୍ୟା ଆମ ହାତ ବାହାରକୁ ଚାଲିଯିବ। କିନ୍ତୁ ତା ପୂର୍ବରୁ ଯେଉଁ ଜାଗାରେ ବା ଯେଉଁ ଅଞ୍ଚଳରେ ଲୋକମାନେ କୋଭିଡ ଗାଇଡ଼ଲାଇନକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଏମାନଙ୍କ ଉପରେ ବର୍ତ୍ତମାନ ନିହାତି ଆବଶ୍ୟକ ହେଉଛି କି କିଛି ନା କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ଗ୍ରହଣ କରାଯାଉ। ତାପରେ ହୁଏତ ଲୋକମାନେ ଜାଣିପାରିବେ ଏବଂ ସଚେତନ ହେବେ ଯେ ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ ଭୟର ବାତାବରଣ ଥିଲା ସେଇଟା ଏବେ ଅଧିକ ହେଇଯାଇଛି, ଆମକୁ ଏବେ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଏବଂ ଯେଉଁ କୋହଳ କରାଯାଇଛି ଏଇଟା କେବଳ ଜୀବନ ଜୀବିକାକୁ ନଜରରେ ରଖି କରାଯାଇଛି, ବାହାରେ ବୁଲିବା ପାଇଁ ନୁହେଁ। ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।